Hello students, welcome to Sai Teaching Academy. ଆମେ ପୂର୍ବ କ୍ଲାସ୍ରେ ତୁମର ଏ ପ୍ରଥମ ପାଠଟା ପଢ଼ୁଥିଲେ, ଶସ୍ୟ ଉତ୍ପାଦନ ତାର ପରିଚାଳନା। ଆଉ ଏବେ ଆମେ ତା ପରଠୁ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ? ଯେଉଁ ମୃତ୍ତିକା ମଞ୍ଜି ବୁଣା ପର୍ଯ୍ୟନ୍ତ ପଢ଼ିଥିଲେ ନାହିଁ? ମଞ୍ଜି ବୁଣା, ଡ୍ରିଲିଂ ଯନ୍ତ୍ର କେମିତି କ'ଣ, ପାରମ୍ପରିକ ପଦ୍ଧତି ଯନ୍ତ୍ର କ'ଣ ଥିଲା, ଏସବୁ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ସାର ଓ ଖତ ପ୍ରୟୋଗ ବିଷୟରେ ପଢ଼ିବା। ହେଲା, ସମସ୍ତେ ଖାତା ପେନ୍ କାଢ଼ିଦିଅ। ଶୀତ ତ ପୁରା ଜୋର ହେଉଛି। ତାହେଲେ ଚାଲ ଷ୍ଟାର୍ଟ କରିବା। ଯେଉଁଟା ମଧ୍ୟ ନ ବୁଝା ପଡ଼ିବ କମେଣ୍ଟ କରିଦିଅ, ନହେଲେ ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକିରି ମୋତେ ପଚାରିବା ମଧ୍ୟ ହେବ। ଆଉ ଖାତା କାଢ଼ି ସବୁ ନୋଟ୍ କରିଦେବ ପଏଣ୍ଟ ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ମଧ୍ୟ କର, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ସାର ଓ ଖତ ପ୍ରୟୋଗ କ'ଣ କହିଲା ଦେଖ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ସାର ଓ ଖତ କୁହାଯାଏ। ହେଲା, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ, ମାନେ ମୃତ୍ତିକାରେ ଗଛଟା ଭଲ ଭାବରେ ବଢ଼ିବା ପାଇଁ ସେ ମୃତ୍ତିକାର ଅତିରିକ୍ତ ମାନେ କ'ଣ, ମୃତ୍ତିକା ପରେ ଅଧିକା ଯେଉଁ ପୋଷକ ପଦାର୍ଥ ଯେଉଁ ପ୍ରୟୋଗ କରାଯାଉଛି, ମାନେ ମୃତ୍ତିକାର ପୋଷକ ପଦାର୍ଥ ଅଛି କିନ୍ତୁ ତାଠୁ ଅଧିକା ଟିକେ ପୋଷକ ପଦାର୍ଥ ପାଇବା ପାଇଁ ଯେଉଁ ପୋଷକ ପଦାର୍ଥ ଆମ ପୋଷକ ଅତିରିକ୍ତ ଭାବରେ ଯେଉଁ ପ୍ରୟୋଗ କରାଯାଉଛି, ଅଧିକା ଭାବରେ ପ୍ରୟୋଗ କରାଯାଉଛି, ସେଗୁଡ଼ିକୁ ହିଁ ଖତ ବା ସାର କୁହାଯାଏ। ହେଲା, ଖତ ଅଲଗା ସାର ଅଲଗା। ହେଲା, ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ମୃତ୍ତିକା ଉଦ୍ଭିଦକୁ କ'ଣ ଖଣିଜ ପୋଷକ ଯୋଗାଉଛି, ମାନେ ଖଣିଜ ପଦାର୍ଥ ସବୁ ମୃତ୍ତିକାରୁ ଏକା ଗଛ ନେଉଛି ନା ତା ଚେର ସାହାଯ୍ୟରେ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ହେଲା, ଏ ଯେଉଁ ଖଣିଜ ପୋଷକ ଯାକ ଉଦ୍ଭିଦ ବୃଦ୍ଧି ପାଇଁ ଆବଶ୍ୟକ ନା ନାହିଁ, କାହିଁକିନା ସେ ସେଥିରୁ ଖାଦ୍ୟ ପ୍ରସ୍ତୁତ କରୁଛି, ଖାଇଲେ ତ ବଢ଼ିବ ସେଇଟା। ହେଲା, କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ହେଲା, ହେଲେ ତମେ ଏବେ ଦେଖ, ତମେ ଏବେ ଖାଉଛ, ସକାଳୁ ଉଠିଲ, କ'ଣ ଜଳଖିଆ କ'ଣ ଖାଇଲ, ହେଲେ ତମକୁ ଜଳଖିଆ ଦେଲା ପରେ ଆଉ କିଛି ଇଏ କରାହେବନି, ଖାଇବାକୁ ଦିଆହେବନି, ପୁରା କାମ କରାହେବ ଖାଲି ଦିନଟି ଯାକ। ତମେ କ'ଣ ହେବ, ମାନେ ତମର ଦେହ କ'ଣ ହେବ, ପୁରା ତମେ ଦୁର୍ବଳ ହେଇଯିବ, କିଛି ଆଉ କାମ କରିପାରିବନି, ଦେହ ଖରାପ ହେଇଯିବ, କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ ହେବ। ହେଲେ ସେମିତି ଯଦି ଜମିରେ ମଧ୍ୟ ଏବେ ତ ଗୋଟେ ଚାଷ କ'ଣ କଲା ଯେଉଁ କୃଷକ, ସେ ଜମିରେ ଏକା ପୁଣି ଥରେ ଆଉ ଥରେ ସେ ଚାଷ କଲା, ଆଉ କିଛି ମାନେ ସେ ଚାଷ ହଉ କିମ୍ବା ଅନ୍ୟ ଚାଷ ହଉ, ଯାହା କିଛି ସେ ପୁଣି ମାନେ କରି କରି ଚାଲିଲା ଚାଷ ଏକା। ହେଲେ ଚାଷ କରି କରି ଚାଲିଲେ ତାର ସେମିତି କ'ଣ ହେବ, ସେ ଦୁର୍ବଳ ହେଇଯିବ ନା ନାହିଁ ଜମି, ତାର ମଧ୍ୟ ଶକ୍ତି କମିଯିବ। ଶକ୍ତି ମାନେ ଏଠି କ'ଣ ହେବ ନା ସାର, ଖତ ସାର ତାର କମିଯିବ, ସେ ମୃତ୍ତିକାରେ ଯେଉଁ ଥିବ ପୋଷକ ପଦାର୍ଥ କମିଯିବ। ଉଦ୍ଭିଦ ସବୁବେଳେ ଖାଲି ଝିକିବ ନା ପୋଷକ ପଦାର୍ଥ ଯା ସିଏ ଉଦ୍ଭିଦ ବୃଦ୍ଧି ପାଇଁ ଚେର ଦ୍ୱାରା, ତାହେଲେ କ'ଣ ମୃତ୍ତିକାର ମଧ୍ୟ ପୋଷକ ପଦାର୍ଥ କମିଯିବ, ତାହେଲେ ମୃତ୍ତିକା ମଧ୍ୟ ଦୁର୍ବଳ ହେଇଯିବ। ଦୁର୍ବଳ ହେବା ଫଳରେ କ'ଣ ନା ତମେ ଯେକୌଣସି ଚାଷ କରିବାକୁ ଥିବ ଆଉ ଭଲ ଭାବରେ ହେବନି। ହେଲା, ଯଦି ହେଲା ଭାବିଲ ଦେଖି ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ, କ'ଣ ହେଉଥିବ ନା କମି ଯାଉଥିବ ପୋଷକ ପଦାର୍ଥ। ହେଲା, ବାରମ୍ବାର ଚାଷ କରିବା ଦ୍ୱାରା ହେଲେ ପଡ଼ିଆ ଯଦି ଛାଡ଼ିଦେବ, ସେଇଟା ପୁଣି ଥରେ ଏ ଯେଉଁ ଅନାବନା ଘାସ ହେବ, ତମେ ସେ ଅନାବନା ଘାସ ଉପୁଡ଼େଇ ସେଇଟା ପକେଇବ, ପକେଇଲେ ତାଙ୍କର ପୋଷକ ପଦାର୍ଥ ପାଇବ। ଆଉ ଯାହା କିଛି ମଧ୍ୟ ଯେଉଁ ସବୁ ଏମିତି ପଡ଼ିଆ ଛାଡ଼ିଲେ ଯେଉଁ କୌଣସି ମଧ୍ୟ ଜୀବ କିମ୍ବା ବୃକ୍ଷ ଯଦି ମରିଲା, ମରିଯିବା ଫଳରେ ତାର ଯେଉଁ ପୋଷକ ପଦାର୍ଥ ପୁଣି ଥରେ ଫେରି ପାଇଲା, ଏସବୁ ହେବ। ଏସବୁ ପ୍ରକ୍ରିୟା ହେଇକିରି ପୋଷକ ପଦାର୍ଥ ତାର ବୃଦ୍ଧି ହେବ। ହେଲା, ତାପରେ ତମେ ଚାଷ କରିଗଲେ ଆଉ ଥରେ ହେବ ଭଲ ଭାବରେ। ତାପରେ ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ହେଲା, ଲଗାତାର ଭାବରେ ତମେ ଯଦି ଚାଷ କରିବ, ଏବେ ମନେକର ତମେ ଖାଲି ଧାନ ଚାଷ ଏକା କଲ, ଧାନ ଉଦ୍ଭିଦକୁ ଯେଉଁ ଯେଉଁ ପୋଷକ ପଦାର୍ଥ ଦରକାର ସେ ଖାଲି ଧାନ ଉଦ୍ଭିଦ ଶୋଷିତ କରିବ ଏକା, ତାହେଲେ କ'ଣ ସେ ପୋଷକ ପଦାର୍ଥ ପୁରା କମିଯିବ ନା ନାହିଁ? ହେଲା, ତମେ ଯେକୌଣସି ମଧ୍ୟ ଚାଷ ଯଦି ସେମିତି ଲଗାତାର କରିବ, ପୋଷକ ପଦାର୍ଥ କମିଯିବ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। କୃଷକ କ'ଣ କରୁଛି ଯେ ଯେଉଁ ବାରମ୍ବାର ଚାଷ କରୁଛି ଏକା, ସେ ପଇସା ଲୋଭରେ କଲେ ସେ କ'ଣ ହେଉଛି ନା ସେ କିନ୍ତୁ ଯଦି ସାର ନ ପ୍ରୟୋଗ କରିବ କ'ଣ ସେ ମୃତ୍ତିକାର ପୋଷକ ପଦାର୍ଥ କମିଯିବ। ହେଲେ ସେ ଯେଉଁ ମୃତ୍ତିକାର ପୋଷକ ପଦାର୍ଥଟା ମାନେ ବଜାୟ ରଖିବା ପାଇଁ ସେ କ'ଣ କରୁଛି, ସାର ପ୍ରୟୋଗ କରୁଛି। ହେଲା, ରାସାୟନିକ ସାର।
ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ହେଲେ ସାର ମଧ୍ୟ ପ୍ରୟୋଗ କରିବାର ଗୋଟେ ନିୟମ ଅଛି, ଅଧିକା କରିବ କିମ୍ବା କମ୍ କରିବ ବୋଲେ କିଛି ଫାଇଦା ହେବନି। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ହେଲା, ଏ ଖତଟା ଗୋଟେ ଜୈବିକ ପଦାର୍ଥ ନାହିଁ, ଏଇଟା ମାନେ ପ୍ରାକୃତିକ ଇଏରେ, ମାନେ ସେ କିଛି ହାନି ପହଞ୍ଚେଇବନି ମୃତ୍ତିକାକୁ। ହେଲା, ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ଖୋଲା ସ୍ଥାନରେ କ'ଣ ହେଉଛି, ପୋତା ହେଇଯାଉଛି ନା ନାହିଁ, ଯେଉଁ ଇଏ ଖତ ପ୍ରୟୋଗ, ଖତ ସୃଷ୍ଟି କରିବା ପାଇଁ। ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଓ ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। ହେଲେ ଏଇଟା କ'ଣ ହେଉଛି ନା, ଯେଉଁ ତୁମକୁ ମଧ୍ୟ କୁହାହେଇଥିବ ସ୍କୁଲରେ କିମ୍ବା ଯେକୌଣସି ଏ ଯେଉଁ ଗୋଟେ ତୁମେ ଯାହା ଯେଉଁ ଘରର ଆବର୍ଜନା ବାହାରୁଛି, ଏଣେ ତେଣେ ନ ଫିଙ୍ଗାଡ଼ିକିରି ଏ ଯେଉଁଟା ଯେଉଁ ଆମର ଜୈବିକ ପଦାର୍ଥ ଯେଉଁଟା ମୃତ୍ତିକାରେ ଆମର ମିଶି ଯାଉଥିବ, ହେଲା, ମାନେ କ'ଣ ଯେଉଁ ପରିବା ଚୋପା କିମ୍ବା ଫଳ ଯାହା କିଛି ପଚା ସଢ଼ା ଜିନିଷ ଯେଉଁ ଏସବୁ ଯାକ ଆମର ଗୋଟେ ଖାଣ କରିବ, ସେ ଭିତରେ ସେ ଗାତରେ ଏହା ପକେଇବ। ସେଇଟା ପୁଣି ଭର୍ତ୍ତି ହେଲା ପରେ ସେଇଟା ଘୋଡ଼େଇ ଦେବ। ତାର କ'ଣ ଆମର ଦୁର୍ଗନ୍ଧ କିମ୍ବା ଯାହା କିଛି ହେଲାନି। ତାପରେ ସେଇଟା ଆମର ସାର ମଧ୍ୟ ହେଇଯିବ। ହେଲା, ଆମର ଜୈବିକ ସାର ହେଇଯିବ ସେଇଟା, ଜୈବିକ ପଦାର୍ଥଟା। ସେଇଟା ଆମର କ'ଣ ମୃତ୍ତିକାକୁ କିଛି ହାନି ପହଞ୍ଚେଇବନି। ସେଇଟା ଖତ ଆକାରରେ ସେଇଟା ମାନେ ସଞ୍ଚିତ ହେବ ସେଇଟା। ତାପରେ ସେଇଟା ତୁମେ ଯେକୌଣସି ଜାଗାରେ ପକେଇ ପାରିବ, ଜମିରେ କିମ୍ବା ଯେଉଁଠି। ହେଲା, ତୁମେ ଆଗରୁ ଜିଆ ଖତ ଓ ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। ମୁଗ କିମ୍ବା ତୁମ ପାଇଁ କାମ ଗୋଟେ ଦେଲେ ଦେଖ, ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକୁ ଏ, ବି, ସି କରି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖ। ଗ୍ଲାସ୍ ବିରେ ମାଟି ସହ ଅଳ୍ପ ୟୁରିଆ ସାର ମିଶାଇ ରଖ। ଗ୍ଲାସ୍ ସିରେ କେବଳ ସେଇ ପରିମାଣର ମାଟି ରଖ। ହେଲା, ଏଇଟା ଗୋଟେ ପରୀକ୍ଷା କରିବାକୁ ଅଛି। ତିନିଟା ଗ୍ଲାସ୍ ନିଅ, ଏ, ବି, ସି। ବୁଟ ମଞ୍ଜି ତିନିଟା ନେଇଥିବ, ଗଜା ହେଇଥିବ ଯେଉଁଟା। ହେଲେ ସେଇଟା କ'ଣ କରିବ, ଗୋଟାରେ କ'ଣ କରିବ, ସାର ପ୍ରୟୋଗ କରିକିରି ଆମର ଯେଉଁ ରାସାୟନିକ, ମାନେ ପ୍ରଥମରେ କ'ଣ କରିବ, ଗୋଟେ ଜୈବିକ ସାର ହେଲା ବା ଖତ ଦେଇକିରି ସେ ଇଏଟାକୁ ରଖିବ। ଗୋବରଟା ମାନେ କ'ଣ ସାର, ଆମର ଜୈବିକ ସାରଟା ନା ଗୋବରଟା, ସେଇଟା ଗୋବର ମିଶେଇକି ରଖିବ ମାଟି ସହିତ ନା ମାଟି ସହିତ। ଗ୍ଲାସ୍ ବିରେ ଅଳ୍ପ ୟୁରିଆ ସାର ମିଶେଇକି ରଖିବ, ଯେଉଁଟା ରାସାୟନିକ ସାରଟା ହେଲା। ଗୋଟେ ଆମର ଯେଉଁ ଗୋବରଟା ଆସିଲା ଭାରି ଜୈବିକ ସାର, ଆଉ ଆମର ସେମିତି ୟୁରିଆ ଆସିଲା ରାସାୟନିକ ସାର। ହେଲା, ତାପରେ ଆଉ ଗୋଟେ ଦେଲା ଖାଲି ମାଟି ଏକା, କିଛି ସାର ମିଶିବନି। ଚିତ୍ର 1.3 ଏର ଚିତ୍ରରେ ଦେଖାଯାଉଥିବା ଭଳି ତିନୋଟି ଗ୍ଲାସ୍ ସମାନ ପରିମାଣରେ ପାଣି ଦେଇ ଚାରା ରୋପଣ କର। ଏମିତି କଲା ପରେ ତାପରେ କ'ଣ କରିବ, ଗ୍ଲାସ୍ ଏରେ ଚାରା ରୋପଣ କର। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ହେଲା, ହେଲେ ତୁମେ କ'ଣ କରିବ, ଯେଉଁ ଇଏ କରିଥିବ, ଯେଉଁ ସେ ମୃତ୍ତିକାଟାକୁ ପ୍ରଥମରେ ସେ ଗୋଟାଏ ଜୈବିକ ସାର ଗୋବର ମିଶାଅ, ଆଉ ଗୋଟେ ରାସାୟନିକ ସାର ୟୁରିଆ ମିଶାଅ, ତାପରଟାରେ ଖାଲି ମୃତ୍ତିକା ମିଶାଇକି ରଖିବ। ରଖିଲା ପରେ ତାପରେ କ'ଣ କରିବ, ସେଥିରେ ଗୋଟେ ଚାରା ରୋପଣ କରିବ, ଯେକୌଣସି ମଧ୍ୟ ଗଛ ହେଲା, ତିନି ଚାରା ରୋପଣ କରିବ। ତାପରେ ପାଣି ଦେଉଥିବ ନୀତି। 7ରୁ 10 ଦିନ ପରେ ଦେଖିବ ସେଇଟା କ'ଣ ହେଉଛି ତାର ପରିବର୍ତ୍ତନ। ତିନିଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ିଛନ୍ତି କି? କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହୋଇଛି, କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି? ହେଲେ ତୁମେ ଯେଉଁ ଏମିତି କରିବ, ଏହାଦ୍ୱାରା କ'ଣ ହେବ ନା, ତୁମେ ଯେଉଁଟା ଯେଉଁ ନେଇଥିବ ଯେଉଁ ଜୈବିକ ସାର ଆଉ ରାସାୟନିକ ସାର, ଏଇଟାରେ ଏଇଗୁଡ଼ାରେ ଯେତିକି ପରିମାଣରେ ବୃଦ୍ଧି ହେଇଥିବ ଗଛଟା, ଚାରାଟା, ସେ ଯେଉଁ ତୁମେ ସି ଗ୍ଲାସ୍ରେ ଖାଲି ମୃତ୍ତିକା ନେଇଥିବ, ସେଇଟାରେ ଦୁଇଟି ଯାକଠୁ କମ୍ ହେଇଥିବ। ହେଲା, କାହିଁକିନା ସେଥିରେ କିଛି ପୋଷକ ପଦାର୍ଥ ନାହିଁ, ଖାଲି ମୃତ୍ତିକାଟା। ହେଲେ ବୃକ୍ଷ ସେଥିରୁ ଖାଦ୍ୟ ପ୍ରସ୍ତୁତ କରିପାରିଲେ ତ ସେ ବୃଦ୍ଧି ହେବ। ହେଲା, ତାପରେ ତୁମେ କ'ଣ କରିବ ଦେଖିବ ନା, ଏ ଗ୍ଲାସ୍ରେ ଯେଉଁ ଥିବ ଗୋବର, ସେଇଟା ଜୈବିକ ସାରଟା, ତା ଅପେକ୍ଷା ବି ଗ୍ଲାସ୍ରେ ଥିବା ସାରଟା ସେଇଟା ଆଉ ଟିକେ ବୃଦ୍ଧି ହେଇଥିବ। କାହିଁକିନା ଆମର ସେଇଟା ହେଉଛି ରାସାୟନିକ ସାରଟା। ରାସାୟନିକ ସାରରେ କ'ଣ ହେଉଛି, ପୋଷକ ପରିମାଣ ପୁରା ବହୁତ ପରିମାଣରେ ଥାଉଛି। ହେଲା, ତାହେଲେ ଏଇଟା କାରଣ କ'ଣ, ତାର ଆଗକୁ ବଢ଼ିବା। ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ହେଲା, ଏଇଟା ମୁଁ କହିଲି, ତାହେଲେ କ'ଣ ଅଛି, ତୁମେ ଯେଉଁ ଗଛଟା ଲଗେଇଥିବ ସେଇ ହିସାବରେ ସାରଟା ପକାଇଥିବ ଯଦି, ତାହେଲେ ମାନେ ତୁମେ ଯେଉଁ ବୁଟ ମଞ୍ଜି ଏଇଟା ପକାଇଲ, ମୁଁ ଗଜା ବୁଟ ମଞ୍ଜି ପାଇଁ ହେଲେ ୟୁରିଆ ସାର କହିଛି, ହେଲେ ତାହା ପାଇଁ ସେଇଟା ଯେଉଁ ବୁଟ ମଞ୍ଜିଟା ବୃଦ୍ଧି ହେବା ପାଇଁ ଯେଉଁ ପୋଷକ ପଦାର୍ଥ ଆବଶ୍ୟକ ସେଇଟା ୟୁରିଆରେ ଅଧିକ ପରିମାଣରେ ରହୁଛି। ହେଲା, ଏମିତି ହେଇକିରି ତୁମେ ଯେଉଁ ସାର ପ୍ରୟୋଗ କରାହେଉଛି, ସାରରେ କ'ଣ ହେଉଛି, ଗୋଟେ ପ୍ରକାର ପୋଷକ ପଦାର୍ଥ ପ୍ରଚୁର ପରିମାଣରେ ଥିବ, ତେଣୁକରି ଯେଉଁ ବି ଗ୍ଲାସରେ ଥିବା ଗଛଟା ଅଧିକ ବୃଦ୍ଧି ହେଇଯାଇଛି। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରଖିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ହେଲେ ଦେଖ, ତମେ ଏଇଟା କ'ଣ ଜାଣିଲ ନା, ଆମର ଯେଉଁ ରାସାୟନିକ ସାର ଅଛି ସେଇଟା କ'ଣ ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ପୋଷକ ପଦାର୍ଥ ତ ଯୋଗାଉଛି ଅଧିକା ପରିମାଣରେ, କିନ୍ତୁ ସେ ମୃତ୍ତିକାର ମଧ୍ୟ କ୍ଷତି ପହଞ୍ଚାଉଛି। କାହିଁକିନା ତାର ଗୋଟେ ପ୍ରକାର ପୋଷକ ପଦାର୍ଥ ବୃଦ୍ଧି କରିଦେଉଛି, ତାପରେ ମୃତ୍ତିକାକୁ ପ୍ରଦୂଷଣ କରିଦେଉଛି, କାହିଁକିନା ରାସାୟନିକ ପଦାର୍ଥ ସେଇଟା। କିନ୍ତୁ ଜୈବିକ ପଦାର୍ଥରେ ସେଇଟା କ'ଣ ହେଉଛି, ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିବ ଆଉ ସବୁ ପରିମାଣର ପୋଷକ ସେ ତାକୁ ଯୋଗାଇବ, କେବଳ ଗୋଟେ ପ୍ରକାର ନ ଯୋଗେଇକିରି। ଆଉ ଏଥିସହିତ ମୃତ୍ତିକା କିଛି ପ୍ରଦୂଷଣ କରିବନି, ହେଲା, ଆଉ ଜଳଧାରଣ କ୍ଷମତା ବୃଦ୍ଧି କରାଉଛି, ଏସବୁ ଘଟୁଛି। ହେଲେ ଆମେ କ'ଣ ହେଉଛି ନା, ଜୈବିକ ସାର ପ୍ରୟୋଗ କରିବା ସହିତ ରାସାୟନିକ ସାର ପ୍ରୟୋଗ କରିବା ଆବଶ୍ୟକ। ଖାଲି ରାସାୟନିକ ସାର ପ୍ରୟୋଗ କଲେ ହେବନି। ହେଲା, ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ହେଲା, ଏଇଟା ତୁମେ ଜାଣିଦେଲ। ଏହାପରେ ଆମେ ଦେଖିବା ଖତର ଉପକାରିତାଟା। ହେଲା, ଖତ କ'ଣ ଆମେ କେମିତି ସାହାଯ୍ୟ କରୁଛି। ତା ପୂର୍ବରୁ ଦେଖିଥିବା ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟଟା। ହେଲା, କ'ଣ ପାର୍ଥକ୍ୟ ରହିଛି ଦେଖ। କ'ଣ କହିଲା ନା, ରାସାୟନିକ ସାର ଏକ ଅଜୈବିକ ଲବଣ। ହେଲା, ଏଇଟା ତୁମେ ଏଇଟା ଘୋଷିଦ, ରାସାୟନିକ ସାର ଖତ ଏଇଟା ପରୀକ୍ଷାରେ ପଡ଼ୁଛି। ହେଲା, ଏ ଦୁଇଟା ପାର୍ଥକ୍ୟ ଘୋଷି ଦେଇଥିବ ପୁରା। ରାସାୟନିକ ସାର ଏକ ଅଜୈବିକ ଲବଣ। ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ହେଲା, ଖତଟା ଗୋଟେ ପ୍ରାକୃତିକ ପଦାର୍ଥ ହେଲା ନା ନାହିଁ? କାହିଁକିନା ଏଇଟା ଗୋବର, ମନୁଷ୍ୟ ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ, ମାନେ ଯେଉଁ ମୃତ୍ତିକା, ଏ ପ୍ରାଣୀ କିମ୍ବା ଉଦ୍ଭିଦ ଯେଉଁ ମରିଯାଉଛନ୍ତି ତାଙ୍କ ଯେଉଁ ପଚି ସଢ଼ିକିରି ସେଥିରୁ ଖତଟା ସୃଷ୍ଟି ହେଉଛି। କିନ୍ତୁ ରାସାୟନିକ ସାରଟା ଅଜୈବିକ ଲବଣଟା, ମାନେ କ'ଣ ସେଇଟା କୃତ୍ରିମ ଇଏଟା। ହେଲା, ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ କରାଯାଉଛି। ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ଜମିରେ କେମିତି, ମାନେ ଯେଉଁ ବିଭିନ୍ନ ପ୍ରକାର ପଚାସଢ଼ା ଯେଉଁ ଉଦ୍ଭିଦ ନେଇକିରି ତୁମେ ଗୋଟେ ଜାଗାରେ ପୋତିକି ରଖିବ, ସେଥିରୁ ଆମର ଖତଟା ତିଆରି ହେଉଛି ନା ନାହିଁ? ସେମିତି ଆମର ଖତଟା ଜମିରେ ପ୍ରସ୍ତୁତ ହେଉଛି। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ହ୍ୟୁମସ୍ ଦେବନି ମୃତ୍ତିକାକୁ, ମାନେ କ'ଣ ତାର ଯେଉଁ ଇଏଟା ଯେଉଁ ମୃତ୍ତିକାର ଉର୍ବରତାଟା ବଢ଼ାଇବନି ସିଏ। ହେଲା, ଖତ ମୃତ୍ତିକା ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ଖତଟା ହ୍ୟୁମସ୍ ଯୋଗାଉଛି, ତାର ଉର୍ବରତାଟା ବଢ଼ଉଛି। ହେଲା, ତାପରେ ଆସିଲା କ'ଣ, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ମାନେ ରାସାୟନିକ ସାରଟା କ'ଣ ହେଉଛି, ଉଦ୍ଭିଦର ପୋଷକ ଯେପରିକି ଯେଉଁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଏତିକ ପୋଷକ ଦ୍ୱାରା ଏକା ପରିପୂର୍ଣ୍ଣ ହୋଇଥାଉଛି। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ହେଲେ ଖତରେ କ'ଣ ହେଉଛି, ଉଦ୍ଭିଦ ପୋଷକ କମ୍ ପରିମାଣରେ ଥାଉଛି, ମାନେ ଉଦ୍ଭିଦକୁ ଯେଉଁ ଯେଉଁ ପୋଷକ ଆବଶ୍ୟକ ସେଇଟା କମ୍ ପରିମାଣରେ ଥାଉଛି, କାହିଁକିନା ଏଥିରେ ସବୁ ପ୍ରକାର ପୋଷକ ପଦାର୍ଥ ଥାଉଛି। କିନ୍ତୁ ରାସାୟନିକ ସାରରେ କେବଳ ତାକୁ ତୁମେ ଯେଉଁ ଗଛ ଲଗେଇଥିବ ତାକୁ ଯେଉଁଗୁଡ଼ା ଆବଶ୍ୟକ ସେ ପୋଷକ ପଦାର୍ଥ ଏକା ଥିବ। ଏଇଟା ମୃତ୍ତିକାର ଆଉ କ'ଣ କ୍ଷତି ହେଉଛି କି ଲାଭ ହେଉଛି ସେ ତା ଉପରେ ନିର୍ଭର କରୁନି। କେଉଁଟା? ରାସାୟନିକ ସାରଟା। ସେଇଟା କେବଳ ଉଦ୍ଭିଦ ଏକା ବୃଦ୍ଧିରେ ଡାଇରେକ୍ଟ ଫୋକସିଂ ରହୁଛି। କିନ୍ତୁ ଖତରେ ମୃତ୍ତିକାର ଉର୍ବରତା ସହିତ ବୃକ୍ଷର ବୃଦ୍ଧି ପାଇଁ, ତେଣୁକରି ଏଥିରେ କମ୍ ପରିମାଣର ପୋଷକ ରହିଥାଉଛି। ହେଲା, ତାପରେ ଦେଖିବା ଖତର ଉପକାରିତା। ଖତର ଉପକାରିତା କ'ଣ କହିଲେ ଦେଖ, ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରୁଛି। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବମାନଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ, କାହିଁକିନା ଉର୍ବରତାଟା ବଢ଼ାଉଛି ଏଠାରେ। ହେଲା, ହେଲେ ଆମକୁ କ'ଣ ଖତ ମାନେ ଯେଉଁ ରାସାୟନିକ ସାର ପରିବର୍ତ୍ତେ ଖତ ପ୍ରୟୋଗ କରିବା ଆବଶ୍ୟକ। ହେଲା, ରାସାୟନିକ ସାର ଆବଶ୍ୟକ ସ୍ଥଳରେ ପ୍ରୟୋଗ କରାଯାଏ। ତାପରେ ଆସିଲା ଫସଲର ପର୍ଯ୍ୟାୟ। ଆମେ ଏ କ୍ଲାସ୍ରେ ଏତିକି ଏକା ଦେଖିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଫସଲ ପର୍ଯ୍ୟାୟଠୁ ଷ୍ଟାର୍ଟ କରିବା। ହେଲା, ତାହେଲେ ଆଜି ପାଇଁ ଏତିକି ଏକା, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଭେଟ ହେବା। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ଆଉ ଆର ପୂର୍ବ ଭିଡ଼ିଓ ଯଦି ଦେଖିନ, ଆମର ଡେସ୍କ୍ରିପସନ୍ରେ ସେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି, ଦେଖିଦେବ। ହଉ, thank you.